ପିଅନ୍ତୁ ଆଣ୍ଟି, ପିଅନ୍ତୁ। ତୁଳସୀର ହାତ ତିଆରି ଚାହା ପିଇ ଆପଣଙ୍କ ମୁଡ୍ କେମିତି ଖରାପ କରୁଛି, ସେଇଟା ହିଁ ତ ଦେଖିବା ପାଇଁ ମୁଁ ଆସିଛି।
ଭାଉଜ, ଚାହା ପିଇବା ଆଗରୁ ଆଗେ ପ୍ରସାଦ ପାଇଦିଅ।
ସମ୍ଭାବନା, ଇଏ ନୂଆ କାମ କରୁଛି। ତମେ ଆଉ ଆନିକା ତାକୁ ଭଲରେ କାମ ବୁଝେଇଦବ।
ହଁ ଭାଉଜ, 2-4 ଦିନେ ସେ ସବୁ କାମ ଶିଖିଯିବ। ତମେ ଚାହା ପିଉନ, ଏ ଚାହା ଆଜି ତୁଳସୀ ବନେଇଛି।
ପିଅନ୍ତୁ ଆଣ୍ଟି, ଶୀଘ୍ର ପିଅନ୍ତୁ।
କେଜାଣି ମ୍ୟାଡ଼ାମକୁ ମୋ ଚା କେମିତି ଲାଗିବ।
ଗୁଡ୍, ଚା ଭଲ ହେଇଛି।
ଏମିତି କେମିତି ହେଇପାରିବ? ମୁଁ ତ ଆଣ୍ଟିଙ୍କ ଚାହାରେ 3 ସ୍ପୁନ୍ ଚିନି ପକେଇଥିଲି, ହେଲେ
ବଟ୍ I think ତୁ ୟା ଦେହରେ ଆଉ କିଛି ଜିନିଷ ମିଶେଇଛୁ।
ହଁ ମ୍ୟାଡ଼ାମ୍, ମୁଁ ଆପଣଙ୍କ ଚାରେ ତୁଳସୀ ଆଉ ଟିକେ ଅଦା ପକେଇଥିଲି।
ହୁଁ, ଭଲ।
ହଁ ମ୍ୟାଡ଼ାମ୍, ତୁଳସୀ ତ ସବୁବେଳେ ସମସ୍ତଙ୍କ ପାଇଁ ଭଲ। ନା ନା, ମାନେ ମୁଁ ମୋ କଥା କହୁନି, ତୁଳସୀ ଗଛର ପତ୍ର କଥା କହୁଛି। ବହୁତ ଗୁଣ ଥାଏ ତୁଳସୀରେ। ମୋ ଜେଜେମା କହେ ତୁଳସୀ କେବଳ ଗୋଟିଏ ଗଛ ନୁହେଁ, ସେ ଆମ ସମସ୍ତଙ୍କ ପାଇଁ ମହୌଷଧି। ସବୁଦିନ ସକାଳୁ ଉଠି ଆମେ ଯଦି ତୁଳସୀ ରସ ପିଅନ୍ତି ତାହେଲେ ଆମ ଶରୀର ସୁସ୍ଥ ରହେ। ଥଣ୍ଡା, କାଶ, ମୁଣ୍ଡବିନ୍ଧା ଏସବୁ କିଛି ବି ରୁହେନି। ହଁ, ତୁଳସୀ ରସ ସାଙ୍ଗରେ ଟିକେ ମହୁ ଆଉ ଟିକେ ଅଦା।
ବାସ୍, ଠିକ୍ ଅଛି।
ତୁ ଯା, ସିଆଡ଼େ କିଛି କାମ ଥିବ କରିବୁ, ଯା।
ହଁ, ତୁଳସୀ, କିଚେନରେ ବହୁତ କାମ ଅଛି, ଚାଲ ମୋ ସାଙ୍ଗରେ।
ଏଇଟା କେମିତି ସମ୍ଭବ ହେଲା? ନିଶ୍ଚୟ କିଛି ତ ଗୋଟେ ଅଛି।
ମୋ ଅଗଣାର ତୁଳସୀ ତୁ, ସୋମବାରରୁ ଶୁକ୍ରବାର ରାତି 9ଟାରେ ଜି ସାର୍ଥକରେ, କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।